ବ୍ରହ୍ମପୁରର ଚିତ୍ର ସ୍ପଷ୍ଟ ହୋଇଗଲା ଯେ ବିଜୁ ଜନତା ଦଳ ମେୟର ପଦରେ ତାର ପ୍ରାର୍ଥୀ ଯିଏ ରହିଛନ୍ତି ସଂଘମିତ୍ରା, ସେ ବିଜୟ ଲାଭ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କଟକ, ଭୁବନେଶ୍ୱର ଉପରେ ନଜର ରହିଛି, ଫଳାଫଳ ଧୀରେ ଧୀରେ ସାମ୍ନାକୁ ଆସୁଛି। ଏସବୁ ଭିତରେ ଗୋଟିଏ ପରେ ଗୋଟିଏ ଜାଗାରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ କିଏ କେଉଁଠି ବର୍ତ୍ତମାନ ସମୟରେ ବିଜୟ ଲାଭ କରିଛନ୍ତି, କିଏ ଆଗୁଆ ରହୁଛନ୍ତି ଏବଂ ସେଠାରେ ବର୍ତ୍ତମାନ ସମୟରେ କେମିତି ଚିତ୍ର ରହିଛି। ତେବେ କରଞ୍ଜିଆରେ ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ରହିଛନ୍ତି ଏବଂ କରଞ୍ଜିଆରେ କେମିତି ରହିଛି, କିଏ ବିଜୟ ଲାଭ କରିଛନ୍ତି ବା କିଏ ଆଗୁଆ ରହିଛନ୍ତି, ସେ ନେଇ ପୁରା ତଥ୍ୟ ଦେଉଛନ୍ତି ଆମ ପ୍ରତିନିଧି।
କରଞ୍ଜିଆ ପୌର ନିର୍ବାଚନର ଫଳାଫଳ ସାମ୍ନାକୁ ଆସିଛି ଏବଂ ଏଠାରେ ମଧ୍ୟ ବିଜେଡ଼ି ଯେଉଁ ଏନ୍ଏସିକୁ ଦଖଲ କରିଛି। ତେବେ ଆମ ସହିତ ଅଛନ୍ତି ବିଜେଡ଼ିର ଅଧ୍ୟକ୍ଷ ପ୍ରାର୍ଥିନୀ ଅଛନ୍ତି ଏବଂ କାଉନସିଲରମାନେ ଅଛନ୍ତି। ତେବେ ପ୍ରଥମେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ କରଞ୍ଜିଆ ଏନ୍ଏସିର 15 ଗୋଟି ୱାର୍ଡ଼ରୁ ବିଜେଡ଼ି ପାଖକୁ 12ଟି ଯାଇଛି ଏବଂ ମୁଖ୍ୟ ପ୍ରତିନିଧି ଯେଉଁ ବିଜେପି ଥିଲା, ବିଜେପି ଖାତାକୁ 3ଟି ୱାର୍ଡ଼ ଯାଇଛି। ତେବେ ଆମ ସହିତ ଅଛନ୍ତି ଯେଉଁ ଏନ୍ଏସି ଅଧ୍ୟକ୍ଷ ପ୍ରାର୍ଥିନୀ ଭାବେ ବିଜେଡ଼ିର ପପି ପୃଷ୍ଟି ବିଜୟ ହୋଇଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ତାଙ୍କର କ'ଣ ରହିଛି ମତାମତ ଏଇ ଯେଉଁ ବିଜୟକୁ ନେଇକି। କ'ଣ କହିବେ, ଏଇ ଯେଉଁ ବିଜୟକୁ ନେଇକି କ'ଣ ମତ ରଖିବେ?
ମୁଁ ପ୍ରଥମତଃ ହେଉଛି ଆମ କରଞ୍ଜିଆବାସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତାଙ୍କର ଭଲ ପାଇବା, ତାଙ୍କର ଆଶୀର୍ବାଦ ପାଇଁ ମୁଁ ଆଜି ଜୟଯୁକ୍ତ ହେଇଛି। ତ ମୁଁ ଖାଲି ଏତିକି କହିବା ପାଇଁ ଚାହେଁ କରଞ୍ଜିଆବାସୀମାନଙ୍କୁ, ସେମାନେ ମୋତେ ସହଯୋଗ କରନ୍ତୁ। ମୁଁ ତାଙ୍କ ସହଯୋଗରେ କରଞ୍ଜିଆ ଏନ୍ଏସିକୁ ଆଗେଇ ନେବି।
ତ ଆମ ସହିତ ଅଛନ୍ତି ଯେଉଁ ବିଜେଡ଼ିର ବରିଷ୍ଠ ନେତା ଅଛନ୍ତି ଗିରିଧାରୀ ପୃଷ୍ଟି, ତାଙ୍କର କ'ଣ କହିବେ, ଏଇ ଯେଉଁ ବିଜୟକୁ ନେଇକି କ'ଣ ଆପଣ ମତ ରଖିବେ?
ଏ ବିଜୟ ହେଉଛି କରଞ୍ଜିଆବାସୀଙ୍କର ବିଜୟ, ଏ ବିଜୟ ହେଉଛି ବିଜୁ ଜନତା ଦଳର ବିଜୟ ଏବଂ ଯେଉଁ ଆଶା ଭରସା ନେଇ କରଞ୍ଜିଆବାସୀମାନେ ଆମକୁ ଭୋଟ ଦେଇଛନ୍ତି, କରଞ୍ଜିଆକୁ ସୁନ୍ଦର କରଞ୍ଜିଆ, ବିକଶିତ କରଞ୍ଜିଆ, ସ୍ୱଚ୍ଛ କରଞ୍ଜିଆ ରୂପେ ପରିଣତ କରିବା ଆମର ଲକ୍ଷ୍ୟ ରହିବ ଏବଂ ସମସ୍ତଙ୍କ ସହଯୋଗ କାମନା କରୁଛୁ ଏବଂ ତାଙ୍କ ସହଯୋଗରେ ଆମେ ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ କରିବୁ।
ଆମ ସହିତ ଅଛନ୍ତି ରାଜ୍ୟ ବିଜେଡ଼ିର ଯିଏ ସାଧାରଣ ସମ୍ପାଦକ ଅଛନ୍ତି ଦିଲ୍ଲୀପ କୁମାର ସାହୁ, ତାଙ୍କର ମଧ୍ୟ ମତାମତ ନେବା। କ'ଣ କହିବେ, ଗତ ଥର ବି ବିଜେଡ଼ି ଏନ୍ଏସି ଦଖଲ କରିଥିଲା, ଏବେ ପୁନର୍ବାର ତାକୁ କରିଛି, କ'ଣ କହିବେ?
ଧନ୍ୟବାଦ ଦେବି ମୁଁ ପ୍ରଥମେ ଆମର କରଞ୍ଜିଆ ବିଜ୍ଞାପିତ ଅଞ୍ଚଳର ସବୁ ଭାଇ ଭଉଣୀମାନଙ୍କୁ। ସେମାନେ ବର୍ତ୍ତମାନ ସୁଦ୍ଧା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉପରେ ଭରସା ଅଛି। ସେଇ ଦୃଷ୍ଟିରୁ ଆମକୁ ଏବେ ଡବଲ ଭୋଟ ମିଳିଲା ଅଧ୍ୟକ୍ଷ ସହ। ଆଉ ଗୋଟେ ବଡ଼ ଜିନିଷ ହେଲା, ଆମେ ଚାହୁଁଛୁ ଆମ କରଞ୍ଜିଆକୁ କିନ୍ତୁ ବିକଶିତ କରି କରଞ୍ଜିଆ ଏନ୍ଏସିକୁ ଯେମିତି ଜାତୀୟ ଭାରତବର୍ଷରେ ପ୍ରଥମ ପୁରସ୍କାର ପାଇଥିଲା, ସେଇ ପୁରସ୍କାର ଆମେ କେମିତି ଆଣିବୁ, ସେଥିରେ ଆମର ପ୍ରଚେଷ୍ଟା ରହିବ।
ତ ଆପଣ ଶୁଣୁଥିଲେ ଯେଉଁ ବିଜୟକୁ ନେଇକି ମତାମତ ରଖୁଥିଲେ ଦଳର ବରିଷ୍ଠ ନେତା ଆଉ ଏବଂ ବର୍ତ୍ତମାନ କରଞ୍ଜିଆ ଅଞ୍ଚଳରେ ଏକ ଯେଉଁ ବିଜେଡ଼ି ପକ୍ଷରୁ ଯେଉଁ ବିଜୟ ହେଇଛି, ତାକୁ ନେଇକି ଉତ୍ସାହ ଭରପୁର ରହିଛି। କରଞ୍ଜିଆରୁ ସତ୍ୟବ୍ରତ ବେହେରା, କନକ ନ୍ୟୁଜ୍।
କରଞ୍ଜିଆରୁ ରହିଥିଲେ ଆମ ପ୍ରତିନିଧି, ଆଲୋଚନା କରୁଥିଲେ ଯେ ଏଠାରେ କିଭଳି ଅଧ୍ୟକ୍ଷ ପଦ ବିଜେଡି ଖାତାକୁ ଯାଇଛି। ତେବେ 15ଟି ୱାର୍ଡରୁ 12ଟି ମଧ୍ୟ ବିଜେଡି ହାତେଇଛି।